Hi friends, welcome to back my channel Subrat ଗେମିଂକୁ। ଆରମ୍ଭ କରିବା ଆଜି ଭିଡ଼ିଓ, ଯେଉଁଟାକି ଫାଇନାଲ୍ ମୁଁ ଟପ୍ ଅପ୍ କରିକି ଆସିଗଲି ଯେ 300 ଡାଇମଣ୍ଡ। ଦେଖିବା ଏବେ ଯେଉଁଟାକି ନୂଆ ଇମୋଟ୍ ଆସିଛି, ତାକୁ ସେ କୁକୁର ବାଲା ଯେଉଁଟାକି ଡଗି ଇମୋଟ୍, ସେଟା ଉଠାଇବା ପାଇଁ ଚେଷ୍ଟା କରିବା। କେତେଟା ଡାଇମଣ୍ଡ ଖର୍ଚ୍ଚ ଦେଖିବା। ତା ପୂର୍ବରୁ ଏଥିରୁ ଗୋଟେ ପ୍ୟାଣ୍ଟ ମୋର ଭାରି ଚଏସ୍ ହେଇଛି, ଯେଉଁଟାକି ପୂର୍ବରୁ ଆସିଥିଲା, କିନ୍ତୁ ମୋ କତିରେ ଡାଇମଣ୍ଡ ନଥିବାରୁ ସେଥିପାଇଁ ମୁଁ କିଣିନଥିଲି। ସେ ପ୍ୟାଣ୍ଟଟା ଆଗେ ଏବେ କିଣିବା, କାହିଁକିନା ମୋର ସେଟା ଡାଉନଲୋଡ଼୍ ନାହିଁ ତ, ସେଥିପାଇଁ ଖୋଜିବାକୁ ଟିକେ ଲେଟ୍ ଲାଗୁଛି। ଟିକେ ଖୋଜିକି ବାହାର କରିବା। ତା ପୂର୍ବରୁ କହିଦେଉଛି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, କାହିଁକିନା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନେ ଶୀଘ୍ର ପାଇବେ। ସେ ଭିଡ଼ିଓ ଦେଖିକି ଆପଣମାନେ ତାର ଫାଇଦା ଉଠାଇ ପାରିବେ। ଦେଖିବା ସେ ଯେଉଁଟା କେଉଁଠି ଅଛି ସେ ହାଫ୍ ପ୍ୟାଣ୍ଟଟା, ଯେଉଁଟାକି ପିଙ୍କ କଲର୍, ଦେଖିବା ପାଇଁ ମୋତେ ବହୁତ ଭଲ ଲାଗୁଛି। ସେଥିପାଇଁ ସେଇ ପ୍ୟାଣ୍ଟଟାକୁ ମୁଁ ଖୋଜିବା। ଖୋଜିକି ପ୍ରଥମେ ତାକୁ ଆଗେ ଡାଉନଲୋଡ଼୍ କରିବା। ଦେଖିବା ଫ୍ରେଣ୍ଡସ୍, ମିଳିଗଲା। ଯେଉଁଟାକି ସେ ପ୍ୟାଣ୍ଟ କିପରି ଦେଖିବାକୁ ହେଲେ ତାକୁ ଆମେ ଡାଉନଲୋଡ଼୍ କରିବା। ଡାଉନଲୋଡ଼୍ ନ କଲେ ଆମେ ଦେଖିପାରିବାନି। ତାହେଲେ ଡାଉନଲୋଡ଼୍ କରିବା। ଡାଉନଲୋଡ଼୍ କରିସାରିକି ତାପରେ ଆମେ ଦେଖିବା ଯେ ପ୍ୟାଣ୍ଟଟା କିପରି ଦେଖିବାକୁ। ତାପରେ ମଧ୍ୟ ଆମେ ପରଚେସ୍ ମଧ୍ୟ କରିବା। ଲେଟ୍ ହେବ, କାହିଁକିନା 11 MB download ହେବ। ଡାଉନଲୋଡ଼୍ ହେଇସାରିଲା ପରେ ତାପରେ ଯାଇକି ଆସିବ। ଦେଖନ୍ତୁ, 11 MB download ହେଉଛି। ଡାଉନଲୋଡ଼୍ ସରିଲା ପରେ ଯାଇକି ଆସିବ। କିଛି ସମୟ କାଟିଦେବା। କାଟି ସାରିଲା ପରେ ଦେଖିବା ନା, ଚାଲୁ ଚାଲୁ, 11 MB କେତେ ବାଟ କି ଚାଲିଯାଉ। ତାପରେ ଆମେ ଯେଉଁଟାକି ଯେଉଁ ଡଗି ଇମୋଟ୍, ତାକୁ ଉଠେଇବାକୁ ଚେଷ୍ଟା କରିବା। ହେଇଗଲା, ହେଇଗଲା, ହେଇଗଲା। ଆଉ ଅଳ୍ପ ଅଛି, 2 MB ହେଇଗଲା। ପଟାପଟ ହେଇଯିବ, ଯେଉଁଟାକି ଅଳ୍ପ MB ରହିଲା। ଶୀଘ୍ର ହେଇଯାଏ, ହେଇଯାଏ, ହେଇଯାଏ। ଫାଇନାଲି ଅପଲୋଡ଼, ଯେଉଁଟାକି ଡାଉନଲୋଡ଼ ହେଇଗଲା। ଦେଖନ୍ତୁ, ପ୍ୟାଣ୍ଟଟା ଏଇ କଲର୍। ମୋତେ ଏ ଫିଲ୍ମ ବହୁତ ଭଲ ଲାଗୁଛି। ଯେଉଁ ଆଗେ ଲିଭେଲ୍ ଅପ୍ ସପ୍ ଆସିଥିଲା, ତାକୁ ତ କିଣିପାରିନଥିଲି, କିନ୍ତୁ ପ୍ୟାଣ୍ଟଟା ଏବେ କିଣିଦେବା। ଯେଉଁଟାକି ଏବେ ଯେଉଁ ନୂଆ ଇଭେଣ୍ଟ ଆସିଥିଲା, ଯେଉଁଟା ତା ଦେହରେ 70% ଅଫ୍ ଥିଲା, 45ଟା ଡାଇମଣ୍ଡରେ ଯେ ପ୍ୟାଣ୍ଟଟା ମୋତେ ମିଳିଗଲା। ଏବେ ଦେଖନ୍ତୁ, ଏଇଟା କ'ଣ ନୂଆ ଆସିଲା, 159 ଟଙ୍କାରେ କ'ଣ ଏମିତି ଆସିଲା। ସିଏ ବେକାର, ଛାଡ଼, ବ୍ୟାକ୍ କରିଦେବା। ବ୍ୟାକ୍ କରିକି ଯିବା ସେଠି କୁଆଡ଼େ ଗଲା, ତାକୁ ଆଗେ ସେ ଡଗି ମୋଟା ଉଣ୍ଡାଳିକି ମିଳିବ। ଦେଖିବା କେତେ ଡାଇମଣ୍ଡ ଆଉ ଯାଉଛି। ଏଠି 45ଟା ଡାଇମଣ୍ଡ ଗଲା ପରେ ଆଉ ଯାହା ଡାଇମଣ୍ଡ ରହିଲା ସେଥିରେ ଉଡ଼େଇକି ଆଜି ଦେଖିବା। ଯଦି ତା ପୂର୍ବରୁ ଉଠିଲା ଉଠିଲା, ଯଦି ନ ଉଠିଲା ତାହେଲେ ସବୁ ଡାଇମଣ୍ଡ ମଧ୍ୟ ଖର୍ଚ୍ଚ କରିଦେବି। ମାନେ ଦେଖିବା କେଉଁଥିରେ, ଏଥିରେ ନାହିଁ, ଦେଖି ଏଥିରେ ଆସିନାହିଁ। ନ୍ୟୁଜ୍ ସେକ୍ସନରେ ଦେଖିବା, ନ୍ୟୁଜ୍ ଆସିଗଲା। ଦେଖନ୍ତୁ, ଗୋଇଟ୍ରେ ମାରିବା। ଗୋଇଟ୍ରେ ମାରିଲା ପରେ ଆସିଯିବ। କିଛି ସମୟ ଲୋଡ଼ିଂ ନେବ। ଲୋଡ଼ିଂ ପରେ ଆସିଯିବ। ଧୀରେ ଧୀରେ ଆସିଗଲା, 70% ହେଇଗଲା। ଧୀରେ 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 ହେଇଗଲା, ଫାଇନାଲି ଆସିଗଲା। ଦେଖନ୍ତୁ, ମୋ ପାଖରେ ଅଲରେଡ଼ି ଯେଉଁଟା ଥର୍ ବାଲା ଇମୋଟା, ପ୍ରପୋଜ୍ ଇମୋଟ ଆଗରୁ ଅଛି। ମୋତେ ଡଗି ଇମୋଟା ଦରକାର। ଆଉ ସେ ଦୁଇଟା ଇମୋଟ ନ ଉଠିଲେ ବି ଚଳିବ। ପ୍ରଥମେ 9ଟା ଡାଇମଣ୍ଡ ସ୍ପିନ୍ କରିବା, ଦେଖିବା କ'ଣ ଉଠୁଛି। କନଫର୍ମ ମାରିଲା ପରେ ସ୍କାନର, ବଢ଼ିଆ ଜିନିଷଟା ମୋର ଉଠିଲା। ମୁଁ ଆପଣମାନଙ୍କୁ ଜଣେଇଥିଲି ଯେ ସେଇ ଜିନିଷ ମୋର ହିଁ ଉଠିଲା। ମୁଁ ଜାଣିଛି ମୋର ଏଇସବୁ ଜିନିଷ ପ୍ରାୟ ଉଠେ। ଦେଖିବା ତାପରେ। ଦେଖନ୍ତୁ ଫ୍ରେଣ୍ଡସ୍, 19ଟା ଡାଇମଣ୍ଡ ଆସିଲା, ଯେଉଁଟାକି 9 ପରେ ଡାଇରେକ୍ଟ 19, ଯେଉଁଟାକି 10ଟା ଡାଇମଣ୍ଡ ବଢ଼ିଗଲା। ଫାଇନାଲି ଉଠିଗଲା, ଯେଉଁଟାକି ମୋର ଡଗି ଇମୋଟ୍। ଡଗି ଇମୋଟ୍ ଫାଇନାଲି ଉଠିଗଲା, ଯେଉଁଟାକି ଦୁଇଟା ସ୍ପିନ୍ରେ ଉଠିଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ମଧ୍ୟ 19ଟା ଡାଇମଣ୍ଡ ଅଛି, ଯେଉଁଟାକି ତାପରେ ମଧ୍ୟ ବଢ଼ୁନାହିଁ ଡାଇମଣ୍ଡ। 19ଟା ପରେ 29ଟା ଆସେ, ତା ଆସୁନାହିଁ। ଆଉ ଉଠିବା ପାଇଁ ଚେଷ୍ଟା କରିବା। ଫେଗମେଣ୍ଟ ଉଠି, ସରି, ଯେଉଁଟା ବ୍ୟାଚ୍ ଉଠିଲା, ବେକାର। ଆଉ ଏଇଟା ହେଉଛି ବଣ୍ଟି ଟୁକ, ସରି, ଯେଉଁଟାକି ଆମର ଏ ଯେଉଁ ସେ କ'ଣ ତାକୁ କୁହନ୍ତି, ମନେ ପଡ଼ୁଛି କ'ଣ, ୱିପନ୍ ବାଉଚର୍। ଏ ବେକାର, ଛାଡ଼। ତା ଯେଉଁ ଡାଇମଣ୍ଡ ଯେତିକି ବଞ୍ଚିଲା ସେତିକି ଥାଉ। ଆଉ 190ଟା ଡାଇମଣ୍ଡ ରହିଲା 300ଟାରୁ। ଫାଇନାଲି ଉଠିଗଲା ତ ସେଇଟା ବଡ଼ କଥା। ଆଉ ସବୁ ଇମୋଟ୍ ମୋ ପାଖରେ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇସବୁ ଇମୋଟ୍ ମୋ ପାଖରେ ଅଛି। କଲେକ୍ଟ ସେକ୍ସନରେ ଦେଖନ୍ତୁ, ଦେଖି ଇମୋଟ୍, ଡଗି ବାଲା ଇମୋଟ୍ ଏବେ ମିଳିଲା। ବହୁତ ବଢ଼ିଆ, ବହୁତ ବଢ଼ିଆ। ମୋତେ ବହୁତ ଭଲ ଲାଗିଲା ଯେ ଇମୋଟ୍ ମୋତେ ମିଳିଲା। ବହୁତ ଖୁସି। ବହୁତ କମ୍ ଟାଇମ୍ରେ ମିଳିଲା, 19ଟା ଡାଇମଣ୍ଡ ମିଳିଲା, ଯେଉଁଟାକି 19, ସିଏ ହେଉଛି 9 ହେଲେ 28ଟା ଡାଇମଣ୍ଡ ମିଳିଗଲା। ମୋତେ ବହୁତ ଖୁସି ଯେଉଁଟାକି ଡାଇମଣ୍ଡ ମିଳିଗଲା। ଏଇଟାକୁ ରଖିବା, ଯେଉଁଟାକି ଇମୋଟ୍ ସେକ୍ସନରେ ରହିଗଲା। ଆପଣମାନେ ମଧ୍ୟ ଟ୍ରାଏଲ୍ କରନ୍ତୁ। ଆପଣମାନଙ୍କୁ ସେଇ ଗୋଟେ ଦୁଇଟା ସ୍ପିନ୍ରେ କିମ୍ବା ଚାରିଟା ସ୍ପିନ୍ ଭିତରେ ପ୍ରାୟ ଉଠିଯିବ। ବେଶୀ ନୁହଁ, 19ଟି ଲେଖା ଡାଇମଣ୍ଡ ଦେଉଛି ସ୍ପିନ୍ କରିବା ପାଇଁ। ଫାଷ୍ଟ 9, ତାପରେ 19।
ଟ୍ରାଏଲ୍ କରନ୍ତୁ, ଉଠିଯିବ। ଯଦି ଭିଡ଼ିଓଟି ଭଲ ଲାଗେ ତ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ନୋଟିଫିକେସନ୍ ଅଲ୍ ରଖନ୍ତୁ, କାହିଁକିନା ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତା ନୋଟିଫିକେସନ୍ ଶୀଘ୍ର ପାଇବେ। ଆଉ ଲାଇକ୍ ଗୋଟେ ଗୋଟେ ଦେବେ, କାହିଁକିନା ଭିଡ଼ିଓ ବହୁତ କଷ୍ଟରେ ବନା ହେଉଛି। ଆଉ ଲାଇକ୍ ଦେଲେ ଆମକୁ ଟିକେ ଖୁସି ଲାଗିବ। ଆଉ ଏମିତି ଆମ ସହିତ ଯୋଡ଼ିକି ରହିଥାନ୍ତୁ। ରହୁଛି, ଜୟ ଜଗନ୍ନାଥ।